ଗୋଟେ 10 ଟଙ୍କିଆ କେକ୍ ଦେବେ।
କେକ୍ ନିଅ।
କେତେ ଟଙ୍କା?
10 ଟଙ୍କା।
ଇଂଲିଶରେ କହୁନ।
ଇଂଲିଶ ଜାଣିଥିଲେ ମୁଁ ଏଠି କାଇଁ ବଇଥାନ୍ତି ମ?
ହାତରେ ଦେଖେଇ ଦଉନ। ଓ, 10 ରୁପିସ୍। ଆଉ ଗୋଟେ 20 ଟଙ୍କା ବିସ୍କେଟ୍ ଦିଅ।
ନିଅ।
କେତେ ଟଙ୍କା?
ଏ ପୁଅ, କୋଉ ସ୍କୁଲ?
ଅଗଡ଼ା ଖଣ୍ଡି ଉପରା ବିଦ୍ୟାଳୟ।
ଓଡ଼ିଆ ମିଡ଼ିୟମ। ଆଉ ଏତେ ଇଂଲିଶରେ କଥାବାର୍ତ୍ତା କରୁଛୁ?
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ଆମ ରେଜଲ୍ଟ ଯେବେଠୁ ବାହାରିଲାଣି, ଗୋଟେ ଝିଅ ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଗଧ କହିଲା। ସେବେଠୁ ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କର ଇଗୋ ଆଉ ସେଣ୍ଟିମେଣ୍ଟ ହର୍ଟ ହେଇଗଲା। ସେଥିପାଇଁ ମୁଁ ଖାଲି ଇଂଲିଶରେ କହୁଛି।
ଆମ ଓଡ଼ିଆରେ ଗୋଟେ କଥା ଅଛି, ମାତୃଭୂମି ମାତୃଭାଷାରେ ମମତା ଯା ଦେହେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ
ହଁ, କିଏ ମଙ୍ଗୁଳିଆ କହୁଥିଲେ କି?
ହଁ, ମୁଁ ମାଇକେଲ ମଙ୍ଗୁଳିଆ କହୁଛି।
ହଁ, ଆପଣ ଆଡ୍ରେସ୍ ତ ଦେଇଛନ୍ତି, କିନ୍ତୁ କୋଉ ବ୍ରାଣ୍ଡ କିଛି ମେନସନ୍ କରିନାହାନ୍ତି। ବିୟର ନେଇଯିବି କି?
ନାଇଁ, ସେ ବିୟର ଗୁଡ଼ାକ ଆଣ ନା। ଥଣ୍ଡା ଜିନିଷ ମୋ ଦେହରେ ଯିବ ନାହିଁ, ମୋର ଇସିନୋଫିଲିଆ। ବିୟରକୁ ଛାଡ଼ି ଆଉ ଯାହା ଆଣୁଛ ଆଣ।
ଆଚ୍ଛା ସାର୍, ବାକାଡ଼ି ନେଇଯିବି କି? ବାକାଡ଼ି ବ୍ଲାକ୍।
ଭାଇ, ବାକାଡ଼ିର ଆଉ କିଛି କଲର ନାହିଁ କି? ତମେ ଯାହା ଆଣୁଛ ଆଣ, ଆଇଲା ବେଳେ ବାଟରୁ 5 ଟଙ୍କିଆ ବାଦାମ ପକୋଡ଼ା ଚାକଣ ପାଇଁ ନେଇ ଆସିବ।
ଧାନ କଟାକଟି ସରିଲେ ମୁଁ ତମେ ଆମ ବାପ ଘରୁ ଯିବି ବୋଲି ଭାବିଛି, ତମେ ଏଠି ଏଇ ନାଟ କରୁଛ। ହେଇଟି ଚିହ୍ନିଚଟି ମତେ?
ଲଭର ମଜା ଆକ୍ଚୁଆଲି ସତ କଥା ଭାଇ, ଟୋଟାଲ ଲଭର ମଜା ଜାଣିନି। ଯିଏ ଗାର୍ଲଫ୍ରେଣ୍ଡ ବସେଇକି ବାଇକ୍ରେ ବ୍ରେକ୍ ମାରି ମାରି ଯାଇଛି, ସିଏ ଜାଣିଛି ନା ଆଉ ଲଭର ମଜା କ'ଣ। ଆଉ ବିଶ୍ୱାସ କରିବୁନି ତୁ, ଗୋଟାଏ ଆଇସ୍କ୍ରିମ୍ ସିଏ ସେପଟେ ଖାଉଥିବ, ତୁ ଏପଟେ ଖାଉଥିବୁ, ଚୁଚୁମ ଚାଚୁମ ହେଇ ଯେଉଁ ଖାଉଥିବ, ତାର ଯେଉଁ ମଜା ଭାଇ କୁଆଡ଼େ ଜାଣିବ ସେ କଥା। ଗୋଟାଏ ପଇଡ଼ ଭିତରେ ଦୁଇଟା ନଳି, ସିଏ ଚୁଚୁମଥିବ, ତୁ ଚୁଚୁମଥିବୁ, ଯୋଉ ଚୁଚୁମା ଚୁଚୁମିର ଯେଉଁ ମଜା ଭାଇ, ସେ ମଜା କୁଆଡ଼େ ପାଇବ?
ଆଉ
ବିଶ୍ୱାସ କରିବନି, ସିଏ ଖାଇଦେବ, ଏପଟେ ଲାଗେ ତୋ ପେଟ ପୁରି ଯାଉଛି।
ଆଉ
ଆରେ ଲଭର ଯୋଉ ମଜା ଭାଇ, ସେ ମଜା ଆଉ କୁଆଡ଼େ ପାଇବ?
ଆଉ କ'ଣ କ'ଣ ମଜା ଅଛି ଲଭରେ?
ଲଭରେ ମାନେ ବିଶ୍ୱାସ କର, ମାନେ ଏସି ରୁମ୍ ବୁକିଂ କରିବ, ଉଫ୍, ଯୋଉ ତାର ଯୋଉ ଫିଲିଙ୍ଗସ୍।
ଯାହାହେଲେ
ଲଭ୍ ଆମର ଦରକାର ନାହିଁ।
ତୁ ଆଉ ଏତେ ବଦଳ କି ଦେଖା ନା, ବୁଝିଲୁ? ମୁଁ ପଛରୁ ସବୁ ଶୁଣୁଛି।
ହଁ, ପଡ଼ିଥାଉ ପଡ଼ିଥାଉ, ମାଛ ସବୁ ପଚି ସାରନ୍ତୁ, କାଢ଼ିଆ ଆଉ।
ଓ ଭାଇନା, ଆରେ ଡରନା, ଟିକେ ଖାଲି ସାଇଡ୍ ଦେ, ଖାଲି ଜାଲରେ ପଡୁଛି।
ତମେ କିଏ? ତମେ କାଇଁ ମୋ ଜାଲରେ ପଡ଼ିବ?
ଆରେ ମୁଁ ସିନା ଜାଲରେ ପଡ଼ିଲେ ଷ୍ଟୋରିଟା ଆରମ୍ଭ ହବ।
ହଁ ଯେ, ହେଲେ ତମେ କିଏ?
କ'ଣ ବା, ତମେ ନିଜେ ଷ୍ଟୋରି ଲେଖିଛ, ନିଜେ ଡାଇଲଗ ଲେଖିଛ, ଜାଣିପାରୁନ ମୁଁ କିଏ? ମୁଁ ବା ଦଳ ପରି।
ତମେ ଗୋଟେ ଦୁର୍ବଳ କୋକିଶାଳି ଭଳିଆ ଦେଖାଯାଉଛ, କହିଲା କଣ ନା ଜଳ ପରି।
ତ ଉଠିଲେ ଉଠିଲେ ଟିକେ ସାଇଡ୍ ଦେଲେ, ମୁଁ ଖାଲି ଯାଇ ପଡ଼ିଯାଏ।
ରୁହ ରୁହ ରୁହ, ଆଜି ଆମ ସାଙ୍ଗ ରାକେଶର ବାହାଘର, ଗୋଟେ ଆମେ ବରଯାତ୍ରୀ ଆଇଛୁ, ଗୋଟେ ଗଣ୍ଡଗୋଳ ନ କଲେ ଭଲ ଲାଗିବ?
ଗଣ୍ଡଗୋଳ ହବ ନା, ଏଇଠି କରିଦବା।
କହିଲେ ଏଇଠି ଗଣ୍ଡଗୋଳ କରିଦେବା। ଯାଉନ, ଝିଅ ଏଠି ଗଣ୍ଡଗୋଳ କରିବ। କୋଉ ଘର ଅଛି ବେ? ବରାତିରେ ଆସିକି ଦୁନିଆ ରଙ୍ଗ ଦେଖୁଛନ୍ତି, ଶଳା ବାଜିବ ଅନେଇଲ ପୁରା ଗଣ୍ଡଗୋଳ ଛାଡ଼ିଯିବ। ଚାଲ ଏଠୁ।
ହଁ ରାକେଶ, ତୁ ଯାଇ ଫୁଲ କାର ଭିତରେ ବଇଥା ଜାଣିଲୁ। ଆରେ କିମତ ଦେଇଥିଲୁ, ଆଉ ଝିଅ ଘର ଗାଁ ମୁଣ୍ଡରେ ଓହ୍ଲେଇକି ମୂର୍ତ୍ତି ଦେଲା ବେଳକୁ ଆଉ ନିଶା ନାହିଁ। ନାଇଁ, ଆମେ ଏଠି ମଦ କାଉଣ୍ଟରରେ ଠିଆ ହେଇଛୁ, ତୁ ଆମେ ସ୍କାନର ପଠଉଛୁ, ତୁ ପଇସା ପଠା।
ନା ନା।
ହେଁ।
ଏ ମଦ ଦୋକାନ କୋଉଠି ଏକଡ଼ା?
ହଁ, ମାଦ ଦୋକାନ, ମାଦ ଦୋକାନ, ମାଦ ଦୋକାନ 100 କିଲୋମିଟର ସେକଡ଼ା।
ପଛରେ 100 କିଲୋମିଟର ହେଇଗଲା। ହେ ଭଗବାନ, ଖାଲି ମଦ ଦୋକାନଟା ମିଳିଯାଉ, ଆଉ କିଛି ଦରକାର ନାହିଁ। କୋଉଠି ମଦ ମିଳିବ ଆଉ ଜୀବନରେ କିଛି ଦରକାର ନାହିଁ। ଏପଟକୁ ଯିବି ନା ସେପଟକୁ ଯିବି? ନା ନା, ସେପଟକୁ ପଳେଇବି, ସେପଟେ ତ ହେଇଥିବ। ଆଉ ଏଇପଟକୁ ପଳେଇବି। ଓହୋ, ସାଇଡ଼୍ ଗୁଡ଼ା ଛିଣ୍ଡିଗଲାଣି।
ଭାଇ, ଉଷୁନା ଚାଉଳ ଅଛି?
ନାଇଁ ନାଇଁ।
କ'ଣଟା ତୁ କଲୁ ଏଇଠି? କ'ଣଟା କଲୁ?
ଯଦି ସେ ତତେ କହିଲେ ଉଷୁନା ଚାଉଳ ଦିଅ ବୋଲି, ଉଷୁନା ଚାଉଳ ନାହିଁ, ତାଠୁ କହିବ ଆଜ୍ଞା ଅରୁଆ ଚାଉଳ ନେଇଯାଅ। ବ୍ୟବସାୟରେ କଥାବାର୍ତ୍ତା ବି ସେଇ, ଖାଲି ବ୍ୟବହାର ମୋଟା ହେଲେ ବି ହବନି। କହିବୁ ଲୋକଙ୍କୁ, ବାଧ୍ୟ କରିବୁ, ଲୋକ ନେବେ। ଲୋକ ଆଇଛି ଅରଡ଼ ଡାଲି ମାଗୁଛି ନା ଆଜ୍ଞା ଅରଡ଼ ଡାଲି ନାହିଁ, ମୁଗ ଡାଲି ଖାଆନ୍ତୁ। ଖାଇଲେ 5 ପ୍ରକାର ଡାଲି ଖାଇଲେ ଦେହ ଭଲ ରହିବ। କଥା କହି ଜାଣିଲେ ବେପାରଟା ସୁବିଧା ହବ କରିବା ପାଇଁ। କହି ଜାଣିଲେ କଥା ସୁନ୍ଦର, ବୁଝିପାରୁଛ ନା? ନାହିଁ କ'ଣ ଏଇଟା ନାହିଁ ସେଇଟା ପେଲି ଦେବୁ, ପେଲି ଦେବୁ ଡାଇରେକ୍ଟ। କଥା ବୁଝିପାରୁଛ ନାହିଁ? କହିବୁ ବେପାର ନାହିଁ କ'ଣ?
ଭାଇନା, ଗୋଟେ ରାଗ ମିକ୍ସଚର ଦେଲ।
ନାହିଁ ଆଜ୍ଞା।
ନାହିଁ କ'ଣ? ରୁହ, ବେସନ ଗୋଟେ ପ୍ୟାକେଟ ନେଇଯିବ, ଘରେ ବୁନ୍ଦି ସେଉ ଟିକେ ଛାଣିଦବ, ଘରେ ଟିକେ ଗାଣ୍ଠିଆ ଫାଣ୍ଠିଆ ଛାଣିଦବ, ଲଙ୍କା ଲୁଣ ପକେଇକି ଖାଇଦବ। ନାହିଁ କ'ଣ?
କହୁଥିଲି କି ଯୋଉ ମହତ୍ଵ କାର୍ଯ୍ୟ ମୁଁ ତୋ ଦ୍ୱାରା କରିବା ପାଇଁ ତତେ 25 ବର୍ଷ ଖୁଆଇ ପିଆଇ ଏଡ଼େ ବଡ଼ କଲି, ଆଜି ସେ ସମୟ ଆସି ପହଞ୍ଚିଛି।
ବାପା, ମୁଁ ଜାଣିପାରୁଛି ତମେ ଯୋଉ ମହତ କାର୍ଯ୍ୟ କଥା କହୁଛ। ତମେ ମଲେ ମୁଁ ତମ ମୁହଁରେ ନିଆଁ ଦେବି।
କାଇଁ ନଙ୍ଗଳ, କଣ କଥାଟା କହୁଛୁ ଶୁଣୁନୁ ଆଗ। ହଁ, ବୋପା ମୁହଁରେ ନିଆଁ ଦବୁ? ମୋ କହିବା କଥା ହଉଛୁ କଣ କହିଲୁ, ତୋ ପାଇଁ ଗୋଟେ ପ୍ରସ୍ତାବ ଠିକ କରିଛି।
ବାପା, ତମେ ଯୋଉ ଠିକ କରିଛ ବାହାଘର, ମୁଁ ସେଠି ବାହା ହେବିନି।
କାଇଁ ନଙ୍ଗଳ, କଣ କଥାଟା କହୁଛୁ ଶୁଣୁନୁ ଆଗ। ମୁଁ ଯୋଉଠି ପ୍ରସ୍ତାବ ଠିକ କରିଛି ସେଠି ତୁ ବାହା ହବୁନି।
ବାହା ହେବିନି ଆଉ କାଇଁ? କୋଉ ଡ୍ୟାସକୁ ପକେଇଛ ସେଇଠି ପ୍ରସ୍ତାବ?
ଆରେ ଚେଣ୍ଟ। ହଁ ବଡ, ଗାଁ ମୁଣ୍ଡରେ ଯାଉଛୁ କି? ହଁ, କଣ ହେଲା କି? ଏଠି ପୁଅ ଚିନି 20 ଟଙ୍କା ଦେଇନଥାନ୍ତୁ? ଚିନି 20 ଟଙ୍କା ଦେବୁ ସୁନା ବାପାଟା। ଚେଣ୍ଟ, ଗାଁ ମୁଣ୍ଡ ଆଡ଼େ ଯାଉଛୁ? ଯାଉନି ଯଦି ଟିକେ ଯା ହରି ବାପା, ଚୁଡ଼ା ଆଣିଦବୁ, ମୁଁ ଖାଇବି, ବୁଝିଲୁ? ସୁନା ପୁଅଟା। କାହିଁକି ବାପା ଦୌଡ଼ି ପଳେଇଲୁ? ଗାଁ ମୁଣ୍ଡ ଟିକେ କଦଳୀ ନେଇ ଆସନ୍ତୁନି। ଏଇଟା ପା ଗାଁ ମୁଣ୍ଡ। ହଉ, ଯଦି ଗାଁ ମୁଣ୍ଡକୁ ପଳେଇ ଆସିଲୁଣି, ଟିକେ କଦଳୀ ନେଇକି ଯିବୁ। ମୁଁ କଣ ବଡ଼ ଲୋକ, କଦଳୀ ନେଇ ଯାଇପାରେ? ଏକରେ ଯା, ଧରିକି ଆସ।